କାମ ଶେଷ ନ ହେଉଣୁ ବାହାରି ପଡୁଛି ପିଚୁ, ତାହା ବି ଦିନକ ପରେ। କେଉଁ ରଫା କି ଫାଉଡ଼ାରେ ନୁହେଁ, ସିଧା ହାତ ମାରିଲେ ପରସ୍ତ ପରସ୍ତ ପିଚୁ। ଏହା କେଉଁ ପଞ୍ଚାୟତ କି ବ୍ଲକର ରାସ୍ତା ନୁହେଁ, ଏହା ହେଉଛି ଆପଣ ଦେଖୁଥିବା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନବନିର୍ମିତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଦୃଶ୍ୟ। କେନ୍ଦୁଗୁଡ଼ାଠାରୁ ପାଇକପଡ଼ା ଭାୟା ଜୟନ୍ତପୁର ରାସ୍ତା କାହିଁ କେତେ ଦିନରୁ ଖାଲଖମାରେ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଦୀର୍ଘ ଦିନ ପରେ ଭାରତ ସରକାର ଏହି ରାସ୍ତା ନିର୍ମାଣ ପାଇଁ ମଞ୍ଜୁର କଲେ ପ୍ରାୟ 4 କୋଟି 90 ଲକ୍ଷ ଟଙ୍କା ବିନିମୟରେ। ଆନନ୍ଦ ଅଗ୍ରୱାଲ ନାମକ ଠିକାଦାର ନିର୍ମାଣ ଦାୟିତ୍ୱରେ ଅଛନ୍ତି। ଅଧିକ ଜାଗାରେ ହାତ ମାରିଦେଲେ ସେହି ଜାଗାରେ ଧୂଳି ବାଲି ସହ ରାସ୍ତାରୁ ବାହାରି ପଡୁଛି ପିଚୁ। ଏ ହେଉଛି ସେହି ଦୃଶ୍ୟ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କେନ୍ଦୁଗୁଡ଼ା ରାସ୍ତାର ଅବସ୍ଥା। ଦୀର୍ଘ 15 କିଲୋମିଟର 700 ମିଟର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭରୁ ହିଁ ନିମ୍ନମାନର ହେଉଥିବାର ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଫଳରେ ଠିକାଦାର ମନମୁଖୀ କାର୍ଯ୍ୟ ଚଲାଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଉକ୍ତ ରାସ୍ତା କେନ୍ଦୁଗୁଡ଼ାଠାରୁ ପାଇକପଡ଼ା ଭାୟା ଜୟନ୍ତପୁର ଦେଇ ନିର୍ମାଣ କାର୍ଯ୍ୟ ଚାଲୁଛି। ଗତକାଲି ସନ୍ଧ୍ୟା ସମୟରେ ବାରିକପଡ଼ା ଦେଇ ଯାଇଥିବା ଉକ୍ତ ରାସ୍ତାରେ ପିଚୁ କାର୍ଯ୍ୟ କରାଯାଇଥିଲା, କିନ୍ତୁ ସକାଳୁ ହାତ ଓ ଗୋଡ଼ ମାରିଦେଲେ ପିଚୁ ଖୋଲି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଫଳରେ ଲୋକେ ଉତ୍ତେଜିତ ହୋଇପଡ଼ିଥିଲେ। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତୁରନ୍ତ ବିଭାଗୀୟ ସରକାରୀ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟସ୍ଥଳରେ ପହଞ୍ଚି ପିଚୁ କାର୍ଯ୍ୟ ନିରୀକ୍ଷଣ କରି ନିମ୍ନମାନର କାର୍ଯ୍ୟ ହୋଇଥିବାର ସ୍ୱୀକାର କରିବା ସହ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ବେଶ୍ କିଛି ସମୟ ଧରି ବିଭାଗୀୟ ଅଧିକାରୀଙ୍କ ସହ ଜନସାଧାରଣଙ୍କ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ବିଭାଗ ଅଧୀନରେ ଅନେକ ରାସ୍ତାରେ ନିମ୍ନମାନର ରାସ୍ତା ନିର୍ମାଣ ହେଉଥିବା ଅଭିଯୋଗ ହୋଇଥିଲେ ମଧ୍ୟ ଠିକାଦାର ଓ ଯନ୍ତ୍ରୀଙ୍କ ମିଳିଭଗତରେ ଚପାଇ ଦିଆଯାଉଛନ୍ତି। ରାଜନେତା ଓ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ହାତ ବାରିସି ସାଜି ଘଟଣାକୁ ଚପାଇ ଦେଉଥିବାରୁ ଏଭଳି କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଯେ ପର୍ଯ୍ୟନ୍ତ ରାସ୍ତାରେ ଦିଆଯାଇଥିବା ପିଚୁ ନ ଉଠି ନୂତନ ଭାବରେ କାର୍ଯ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି ପିସିସି ସଭ୍ୟ ଦିଗାମ୍ବର ଦୁରିଆ, ଧର୍ମଗଡ଼ ବ୍ଲକ ବିଜେଡି ସଭାପତି ଟିକମନ ଯାଦବ ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ଆଗରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।